ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ କ'ଣ କହୁଥିଲି କି, ଏ ଯେଉଁ ମିଠା କମ୍ପିଟିସନରେ ମୁଁ ଯେଉଁ 2 ଲକ୍ଷ ଟଙ୍କା ପାଇନଥିଲି, ସେଇଟା ଜେଜେବାବୁ ବ୍ୟାଙ୍କରେ ରଖିଦେଇଛନ୍ତି। ସେଇଟା ଏବେ କେମିତି କରି କାଢ଼ି ହେବ କି?
ତମର ପଇସା କ'ଣ ପାଇଁ ଦରକାର?
ବାବାଙ୍କୁ ଦେଇଥାନ୍ତି।
ବାବା? What do you mean? ମାନେ ତାଙ୍କ ଅବସ୍ଥା କ'ଣ ଏତେ ଖରାପ ହେଇଯାଇଛି, 2 ଲକ୍ଷ ଟଙ୍କା ପାଇଁ ତମ ଆଗରେ ହାତ ପତେଇଛନ୍ତି?
ହାତ ପତେଇବେ? ତମେ ଏମିତି କାହିଁକି କହୁଛ? ଆରେ, ସେ ତମ ବାବା, ସେ ବହୁତ ବଡ଼ ଅସୁବିଧାରେ ପଡ଼ିଛନ୍ତି। ସେ ଭାବୁଥିଲେ ଯେ ସେ ଗୋଟେ ବଡ଼ ଘର କରିବେ ଆଉ ସେଇଠି ଗୋଟେ ବଡ଼ ମିଠା ଦୋକାନ ତିଆରି କରିବେ। ସେଇଥିପାଇଁ ସେ ବହୁତ ଗୁଡ଼ିଏ ଟଙ୍କା ସେଥିରେ ଲଗେଇ ଦେଇଛନ୍ତି। ଆଉ ତାଙ୍କୁ ଯେ ଟଙ୍କା ଦେବାର ଥିଲା, ସେ ପଛକୁ ହଟିଗଲେ।
ଶୁଣ, ମୋ ରୁମ୍କୁ ଆସିଲା ବେଳେ ସେ ସବୁକିଛି ଶୁଣିଛି। ଆଉ 2 ଲକ୍ଷ ଟଙ୍କାରେ ଆଜିକାଲି କ'ଣ ହୁଏ? ଘରର ବଡ଼ ପୁଅଙ୍କର ଅବସ୍ଥା କ'ଣ ଏଯାଏ ଆସିଗଲାଣି? ଝିଲି, ତମେ ମୋତେ ଖୋଲିକି କୁହ କ'ଣ ହେଇଛି, ଏକ୍ଜାକ୍ଟଲି କୁହ ମୋତେ କ'ଣ ହେଇଛି।
ଆରେ, ବାବା କାହିଁକି ମୋତେ ଟଙ୍କା ମାଗିବେ? ତାଙ୍କର ମୋର ସେମିତି କ'ଣ କିଛି ସମ୍ପର୍କ ଅଛି? ପ୍ରକୃତ କଥାଟା ହେଲା, ମୁଁ ଭାବୁଥିଲି ଯେ ମୁଁ ବାବାଙ୍କୁ କିଛି ହେଲ୍ପ କରିପାରିଥାନ୍ତି, ମାନେ ତାଙ୍କୁ ସେ 2 ଲକ୍ଷ ଟଙ୍କା ଦେଇପାରିଥାନ୍ତି ଆଉ ସେ 2 ଲକ୍ଷ ଟଙ୍କାରେ ସେ ଦୋକାନ ଘରଟା ପୁରା ବନେଇ ପାରିଥାନ୍ତି, ଯାହାକୁ ତମେ କୁହ ହବ୍ ହାବ୍। ସେତିକି ଟଙ୍କାରେ ହବ? ନା ନା, ଟିକେ କମ୍ ହେଇଯିବ ବୋଧେ। ମୁଁ କରିବି। ଆଚ୍ଛା, ତମେ ଟିକେ ହେଲ୍ପ କି ମେନ୍
What's wrong with you? କ'ଣ କହୁଛ ନିଜେ ବୁଝିପାରୁଛ ତ? 2 ଲକ୍ଷ ଟଙ୍କାରେ ମିଠା ଦୋକାନ ଖୋଲିବ ତମେ? What's wrong with you, Jhili? Come on.
କ'ଣ କହିଲ ତମେ? 2 ଲକ୍ଷ ଟଙ୍କା? କେତେ ଟଙ୍କା ହେଲାଣି, ବହୁତ ଗୁଡ଼େ ଟଙ୍କା। ତମେ କ'ଣ ଅଳ୍ପ ଟଙ୍କା ବୋଲି ଭାବିଲ 2 ଲକ୍ଷକୁ?
କ'ଣ ତମକୁ ମୁଁ କେମିତି ବୁଝେଇବି? ଶୁଣ, ବସ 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 ବସ, ବୁଝଉଛି। ଶୁଣ ଝିଲି, ଆମ କମ୍ପାନୀ ମାନେ ପିସିଜିରେ ଗୋଟେ ପଲିସି ଅଛି। ଆଟଲିଷ୍ଟ 50 ଲକ୍ଷ ଆଡ଼ଭାନ୍ସରେ ପେମେଣ୍ଟ କରିବାକୁ ପଡ଼େ, ମାନେ ଟୋଟାଲ ଆମାଉଣ୍ଟରୁ 50%। ଆଉ ବାକି ସବୁ ପେମେଣ୍ଟ ଇନଷ୍ଟଲମେଣ୍ଟରେ କରିବାକୁ ପଡ଼େ। ବୁଝିପାରିଲ? କିଛି ଜାଣିନାହାନ୍ତି, ଖାଲି ବକର ବକର ହେଇକି ଜ୍ଞାନ ବାଣ୍ଟନ୍ତି। 2 ଲକ୍ଷ ଟଙ୍କା ଦେଇକି ବଡ଼ ପୁଅଙ୍କୁ ଉଦ୍ଧାର କରିଦେବି ମୁଁ? ରବିଶ। ଶୁଣ, ସେ ସବୁ କଥା ଛାଡ଼। ସେ ମେଡ଼ିସିନ ଖାଇଛନ୍ତି ନା ଖାଲି ଖାଇ ଦେଇକି ବସିଛନ୍ତି ଏମିତି? ଡକ୍ଟର ଯେଉଁ ବି ଡାଏଟ୍ ଦେଇଛନ୍ତି, ସେଇଟା ଯେମିତି ଷ୍ଟ୍ରିକ୍ଟଲି ଫଲୋ କରିବେ ସେ। ଆଉ ସେଇଟା ଦେଖିବା ଦାୟିତ୍ୱ ତମର, ଓକେ?
ଡାକ୍ତର ବାବୁ କହିଛନ୍ତି ଯେ ଯେପର୍ଯ୍ୟନ୍ତ ବାବାଙ୍କର ଦୁଃଖ କଷ୍ଟ ଦୂର ନ ହେବ, ସେ ପର୍ଯ୍ୟନ୍ତ ବାବାଙ୍କ ଦେହ ଭଲ ହେବନି। ଆଉ ବାବା ଯେପର୍ଯ୍ୟନ୍ତ ତମ ଅଫିସରେ ସବୁ ଟଙ୍କା ଭରି ନ ଦେଇଛନ୍ତି, ତାଙ୍କ ଦୁଃଖ କ'ଣ ଦୂର ହେବ?
ସିଦ୍ଧାର୍ଥ, ଅଙ୍କଲଙ୍କର ହଠାତ୍ ଏମିତି ସବୁ କ'ଣ ହେଲା? ଡରିଲା ଭଳିଆ କିଛି କଥା ହେଇନି ତ? ନାଇଁ, ମାନେ ସବୁ ଠିକ୍ ଅଛି ତ?
ନାଇଁ, ବିଜନେସ୍ ପ୍ରୋବ୍ଲେମ୍ ପାଇଁ ଚେଷ୍ଟ ପେନ୍ ହେଉଥିଲା। ଏନିୱେ, ତୁ ଝିଲି, ରୁଦ୍ର ପାଇଁ ଗୋଟେ କପ୍ ବ୍ଲାକ୍ କଫି।
ଝିଲି, କ'ଣ ହେଇଛି ତୋର? ତୋ ମୁହଁ ଏମିତି କାନ୍ଦିଲା ଭଳିଆ କାହିଁକି ଦେଖାଯାଉଛି? ଆରେ, ସିଦ୍ଧାର୍ଥ କହିଲା ଅଙ୍କଲ ଠିକ୍ ଅଛନ୍ତି।
ଫର୍ ଗଡ୍ ସେକ୍ ଝିଲି, କନ୍ଦା କଟା କରିବା ବନ୍ଦ କର ପ୍ଲିଜ୍।
ମୁଁ ମାନୁଛି ଘରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, କିନ୍ତୁ ଜେଜେ ତ ଅଛନ୍ତି ନା, ସେ ସବୁକିଛି ସଲ୍ଭ କରିଦେବେ। Just stop worrying about that.
ଜେଜେଙ୍କ ଠାରୁ ମୁଁ ସବୁ ଶୁଣିଛି, ମୁଁ ବି କିଛି କରିବା ପାଇଁ ଟ୍ରାଏ କରୁଛି। ଓକେ? ଆରେ ଝିଲି, ତୁ ପୁଣି କାନ୍ଦୁଛୁ? ତୁ ଜାଣିଛୁ ନା ତୋ ଆଖିରେ ଲୁହ ମୁଁ କେବେ ବି ଦେଖିପାରିବିନି। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ତତେ ସିଦ୍ଧାର୍ଥ କିଛି କହିଛି କି? ଆରେ ଝିଲି, ଝିଲି ଶୁଣ। ସିଦ୍ଧାର୍ଥ, କ'ଣ ହେଇଛି ଝିଲିର? ସେ ଏତେ ଅପସେଟ୍ କାହିଁକି ହେଇଯାଇଛି ଘର କଥାକୁ ନେଇକି? ମୁଁ କ'ଣ ଶୁଣିଲି ସନ୍ଦୀପ ଭାଇ ଏ ଘରର ବିଜନେସକୁ ଦି ଭାଗ କରିଦେଇଛନ୍ତି।
ଆକ୍ଚୁଆଲି ରୁଦ୍ର, ପିକନିକ୍ରୁ ଫେରିବା ପରଠୁ କିଛି ବି ଠିକ୍ ଚାଲିନି ୟାର। ଏ ଘରର ବଡ଼ ପୁଅ ଆଉ ସନ୍ଦୀପ ଭାଇଙ୍କ ଭିତରେ ବହୁତ ବଡ଼ ଝଗଡ଼ା ହେଇଯାଇଛି। ଆଣ୍ଡ ଇଣ୍ଟରେଷ୍ଟିଂଲି ଏ ଘରର ବଡ଼ ପୁଅ ଗୋଟେ ନୂଆ ହବ୍, ମାନେ ମିଠା ହବ୍ ତିଆରି କରିବା ପାଇଁ ଆମ କମ୍ପାନୀରେ ଟେଣ୍ଡର ଇସ୍ୟୁ କରିସାରିଲେଣି। ଆଣ୍ଡ ସେଇଥିପାଇଁ ତାଙ୍କ ପାଖରେ କିଛି ବି ରିସୋର୍ସେସ୍ ନଥିଲା। ମୁଁ ନା ଏସବୁ ଆଉ ସମ୍ଭାଳି ପାରୁନି ୟାର, ସିରିୟସଲି। ଜାଣିଛୁ, ଏସବୁ ଜିନିଷ ପାଇଁ ଜେଜେ କେତେ ସକ୍ ଫିଲ୍ କରୁଛନ୍ତି, ପୁରା ଭାଙ୍ଗି ପଡ଼ିଛନ୍ତି ସେ। ଏ ଘରର ବଡ଼ ପୁଅଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ଜାଣିଛୁ? କିଛି ବି କରିବା ପୂର୍ବରୁ କାହାକୁ ଜଣାଇବା ଉଚିତ ମନେ କରନ୍ତିନି ସେ। ବହୁତ ଇମ୍ପୋର୍ଟାଣ୍ଟ କନଫରେନ୍ସ ଅଛି, କିଛି ଦିନ ପାଇଁ ମୁଁ ମୁମ୍ବାଇ ଯିବି। ଜେଜେଙ୍କ କଥା କିଏ ଚିନ୍ତା କରେ ଭାବ ତ। ଜେଜେ ବହୁତ ହୋ ହଲ୍ଲା କରିକି ବଞ୍ଚିବା ପାଇଁ ପସନ୍ଦ କରନ୍ତି। That's true.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।